ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ସ୍ଥାନୀୟ ପ୍ରଶାସନ ତରଫରୁ ଗୁଣପୁର ଉପଜିଲ୍ଲାପାଳଙ୍କ ସଭାଗୃହରେ ରାୟଗଡ଼ା ଜିଲ୍ଲା ପୂର୍ବତନ ପିଡିଆରଡିଏ, ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଥା ଗୁଣପୁରର ପୂର୍ବତନ ଉପଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ସୁନାଲ ଜେନାଙ୍କ ଅଧ୍ୟକ୍ଷତାରେ ଏହି ଅନୁଷ୍ଠିତ ବୈଠକରେ ଗୁଣପୁର ଆଇଟିଡିଏ ଅଧିକାରୀ ଗୌରାଙ୍ଗ ଚାନ୍ଦ ଗମାଙ୍ଗ, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଉମା ପ୍ରସାଦ ଦାସ, ଗୁଣପୁର ନବନିର୍ମାଣ ସମିତିର ଉପସଭାପତି ଶ୍ରୀ ଉମାଶଙ୍କର ଦାସ, ସମ୍ପାଦକ ଶ୍ରୀ ରଞ୍ଜିତ କୁମାର ପାଢ଼ୀ, ସମସ୍ତ ପ୍ରଶାସନିକ କର୍ମକର୍ତ୍ତା ଏବଂ ସାମ୍ବାଦିକଙ୍କ ସମେତ ଗୁଣପୁରରେ ସମସ୍ତ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପିଡିଡିଆରଡିଏ ଶ୍ରୀ ଋତୁରାଜଙ୍କ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ପଦୋନ୍ନତ ହୋଇଥିବାରୁ ସେ ଆଜି ଜିଲ୍ଲାର ବିଦାୟ ନେଇଛନ୍ତି। ବିଦାୟ ଭାଷଣରେ ଦୀର୍ଘ 3 ବର୍ଷର କାର୍ଯ୍ୟକାଳ ଭିତରେ ସମସ୍ତ ଅଧିକାରୀ ଜନସାଧାରଣଙ୍କଠାରୁ ସ୍ନେହ ସହଯୋଗ ପାଇଥିବାରୁ ତାଙ୍କର ସମସ୍ତ କାର୍ଯ୍ୟ ସମ୍ଭବ ହୋଇପାରିଛି ବୋଲି ଶ୍ରୀ ଋତୁରାଜଙ୍କ ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମତବ୍ୟକ୍ତ କରିବା ସହିତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଗୁଣପୁରର ନୂତନ ବସଷ୍ଟାଣ୍ଡ ସମ୍ମୁଖରେ ଗେଟ୍ ନିର୍ମାଣ ଓ ଗୁଣପୁରଠାରେ ଏକ 3D park ନିର୍ମାଣ କରିବାର ତାଙ୍କର ଯେଉଁ ଅଭିଳାଷ ଥିଲା, ଏହାର କାର୍ଯ୍ୟକାରୀ ନିମନ୍ତେ ତାଙ୍କର ବିଦାୟ ନେବା ପୂର୍ବରୁ ଏହାକୁ ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ଦେଇଥିଲେ। ମୋ ଜୀବନ କାଳ ପର୍ଯ୍ୟନ୍ତ ଏ ଜିଲ୍ଲା ଓ ଖାସ କରି ଗୁଣପୁର ସବୁଦିନ ପାଇଁ ସ୍ମରଣୀୟ ରହିବ ବୋଲି ଶ୍ରୀ ଋତୁରାଜ ପ୍ରକାଶ କରିଥିଲେ। ସେହିପରି ଉପଜିଲ୍ଲାପାଳଙ୍କ ସମେତ ଉପସ୍ଥିତ ସମସ୍ତ ଅଧିକାରୀ ଓ ବୁଦ୍ଧିଜୀବୀ ବୃନ୍ଦ ପିଡିଡିଆରଡିଏସ୍ ଋତୁରାଜଙ୍କ କାର୍ଯ୍ୟଶୈଳୀ ଓ କାର୍ଯ୍ୟଦକ୍ଷତା ଉପରେ ଆଲୋକପାତ କରି ଆଗାମୀ ଦିନରେ ଶ୍ରୀ ଋତୁରାଜଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଶ୍ରୀ ଋତୁରାଜଙ୍କ ପଦୋନ୍ନତି ଗୁଣପୁରବାସୀ ଯେତେ ଖୁସି ଅଛନ୍ତି, ତାଠାରୁ ଅଧିକ ଜିଲ୍ଲାର ତାଙ୍କର ବିଦାୟ ସେତିକି ମର୍ମାହତ କରିଛି ଏବଂ ଜିଲ୍ଲା ଜଣେ ସଚୋଟ କର୍ମଠ ଅଧିକାରୀଙ୍କୁ ହରାଇଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।